ତ ମତେ ମୋ ଭାଇ ଫାଷ୍ଟ ଜଣେଇଥିଲା, ତ ମୁଁ ଜାଣିଥିଲି ମୋର 590 ଅଛି 600ରୁ। ଷ୍ଟେଟ୍ ଟପର ଅଛି ବୋଲି ଜାଣୁ ଜାଣୁ ସେଦିନ 4ଟା 5ଟା ହେଇଗଲା, ଇଭିନିଂ ହେଇଗଲା। ତ ଷ୍ଟେଟ୍ ଟପର ତ ଆଶା ନଥିଲା, କିନ୍ତୁ ଯେତେବେଳେ ଜାଣିଲି, ପୁରା କନଫର୍ମେସନର ନ୍ୟୁଜ୍ ପାଇଲି, ତ ବହୁତ ଅଧିକ ଖୁସି ଲାଗିଲା। ଏକ୍ଜାକ୍ଟଲି କହିବାକୁ ଗଲେ ମୁଁ ସ୍କୁଲ, ଟ୍ୟୁସନ, ମୋର ହୋମୱାର୍କ ସବୁକୁ ବାଦ ଦେଇକି ନିଜ ସେଲ୍ଫ ଷ୍ଟଡିକୁ 3ରୁ 4 ଘଣ୍ଟା ଦିଏ। ଆଗକୁ ମୁଁ ବଡ଼ ହେଇକି ଡାକ୍ତର ହେଇକି ଲୋକଙ୍କୁ ସେବା କରିବାକୁ ଚାହୁଁଛି। ତାଙ୍କ ପାଇଁ ସେତିକି ବାର୍ତ୍ତା ରହିବ କି ତାଙ୍କର ପରିବେଶ ତାଙ୍କ ପାଇଁ ମ୍ୟାଟର କରେ, ତାଙ୍କୁ ଶିକ୍ଷା ଦେବାରେ, ତାଙ୍କୁ ପରିଚୟ ଦେବାରେ। ହେଲେ ସେ ତାଙ୍କର ଏନଭାୟରମେଣ୍ଟକୁ ନେଇକି ଏମିତି ସନ୍ଦେହ କରିପାରିବେ କି ଆମେ ଗାଁରୁ ଆସିଛୁ ବୋଲି କିଛି ପାରିବୁନି, ସେମିତି କହିହବନି। ସମସ୍ତଙ୍କ ଭିତରେ ହିଡେନ୍ ଟ୍ୟାଲେଣ୍ଟ ଥାଏ। ଯଦି ସେ ତାଙ୍କର ସେଇ ପ୍ରତିଭାକୁ ପ୍ରସ୍ଫୁଟିତ କରିପାରିଲେ, ତାହେଲେ ସେ କିଛି ବି କରିପାରିବେ।